ପ୍ରଥମ ଥର ସବୁ ସୀମା ପାର କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସିଧାସଳଖ ଇସ୍ତଫା ଦାବି କଲେ ନବୀନ ପଟ୍ଟନାୟକ। ବିଜେପି ଶିବିରରେ ହଲଚଲ। ନବୀନଙ୍କ ଏ ଆକ୍ରମଣାତ୍ମକ ରୂପ ଦେଖି ବାଉଳି ଚାଉଳି ହେଲାଣି କାଳେ ଶାସକ ଦଳ। ଦିଲ୍ଲୀରେ ମହାସଂଗ୍ରାମ। ଓଡ଼ିଶାର ହକ୍ ପାଇଁ ଦିଲ୍ଲୀ ଦରବାରରେ ଆନ୍ଦୋଳନ ଜୋରଦାର କରିବାକୁ ବିଜେଡି ସୁପ୍ରିମୋଙ୍କ ମାଷ୍ଟର ପ୍ଲାନ୍। ଅଭୂତପୂର୍ବ ଆକ୍ରମଣ ପରେ ଟେନସନରେ ବିଜେପି ସରକାର। ଏବେ କଣ ହେବ ଧର୍ମେନ୍ଦ୍ରଙ୍କ ଆଗାମୀ ପଦକ୍ଷେପ? ଓଡ଼ିଶା ରାଜନୀତିରେ ସବୁଠାରୁ ବଡ଼ ଭୂକମ୍ପ ଯାହା କେବେ ଘଟିନଥିଲା, ତାହା ଆଜି ଘଟିଯାଇଛି। ସଦା ସର୍ବଦା ଶାନ୍ତ, ସଂଯମ, ମାପିଚୁପି କଥା କହୁଥିବା ନବୀନ ପଟ୍ଟନାୟକ ଆଜି ନେଇଛନ୍ତି ଅତ୍ୟନ୍ତ ରୁଦ୍ର ରୂପ। ଇତିହାସରେ ପ୍ରଥମ ଥର ପାଇଁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସିଧାସଳଖ ଇସ୍ତଫା ଦାବି କରିଛନ୍ତି ନବୀନ। ବିଜେଡି ସୁପ୍ରିମୋଙ୍କ ଏ ଗୋଟିଏ ଗର୍ଜନରେ ଏବେ ଥରହର ହେଲାଣି ବିଜେପି ଶିବିର। ତେବେ କାହିଁକି ହଠାତ୍ ଏ ଆକ୍ରାମକ ହୋଇଉଠିଲେ ନବୀନ? କାହିଁକି ଧର୍ମେନ୍ଦ୍ରଙ୍କ ଇସ୍ତଫା ଜିଦ୍ରେ ଅଡ଼ି ବସିଲା ବିଜେଡି? ନବୀନଙ୍କ ରୁଦ୍ର ରୂପ, ପ୍ରଥମ ଆକ୍ରମଣ। ସାଧାରଣତଃ ନବୀନ ପଟ୍ଟନାୟକ ସିଧାସଳଖ କାହାର ନାଁ ନେଇ ଆକ୍ରମଣ କରନ୍ତି ନାହିଁ, କିନ୍ତୁ ଏଥର ପରିସ୍ଥିତି ସମ୍ପୂର୍ଣ୍ଣ ବଦଳି ଯାଇଛି। ନବୀନଙ୍କ ନୂଆ ଆକ୍ରାମକ ରୂପ ଦେଖି ରାଜନୈତିକ ସମୀକ୍ଷକମାନେ ବି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ନବୀନ ସିଧାସଳଖ ନିଶାନା ସାଧିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ। ସେ ସ୍ପଷ୍ଟ ଭାବରେ ଦାବି କରିଛନ୍ତି, ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବାରେ କେନ୍ଦ୍ରମନ୍ତ୍ରୀ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ତେଣୁ ସେ ନିଜ ପଦବୀରୁ ତୁରନ୍ତ ଇସ୍ତଫା ଦିଅନ୍ତୁ। ନବୀନଙ୍କ ଏ ସିଧାସଳଖ ଆକ୍ରମଣ ପରେ ବିଜେପି ଶିବିରରେ ଚାଞ୍ଚଲ୍ୟ ଖେଳିଯାଇଛି। ରାଜ୍ୟ ବିଜେପିରେ ବଡ଼ ବଡ଼ ନେତାମାନେ ଏବେ କ'ଣ ଉତ୍ତର ଦେବେ, ତାହା ଭାବି ବାଉଳି ଚାଉଳି ହେବାକୁ ଲାଗିଲେଣି। ସେତିକିରେ ଅଟକି ନାହାନ୍ତି ନବୀନ। ଓଡ଼ିଶାର ହକ୍ ଅଧିକାର ପାଇଁ ଏବେ ରାଜପଥରୁ ଦିଲ୍ଲୀ ଦରବାର ପର୍ଯ୍ୟନ୍ତ ଆନ୍ଦୋଳନକୁ ଜୋରଦାର କରିବାକୁ ସେ ଆହ୍ୱାନ ଦେଇଛନ୍ତି। ନବୀନଙ୍କ ସ୍ପଷ୍ଟ ନିର୍ଦ୍ଦେଶ, ଓଡ଼ିଶାର ସ୍ୱାର୍ଥ ସହ କୌଣସି ପ୍ରକାର ସମଝୋତା କରାଯିବ ନାହିଁ। ଦିଲ୍ଲୀରେ ଲଢ଼େଇ ଆହୁରି ତୀବ୍ର ହେବ। ବିଜେଡି ଏବେ କେବଳ ରାଜ୍ୟ ଭିତରେ ନୁହେଁ, ବରଂ ଜାତୀୟ ସ୍ତରରେ ବିଜେପି ସରକାରକୁ ଘେରିବା ପାଇଁ ପୁରା ମାଷ୍ଟର ପ୍ଲାନ୍ ତିଆରି କରିସାରିଛି। ଦିଲ୍ଲୀରେ ହେବାକୁ ଥିବା ଏ ମହାସଂଗ୍ରାମ ବିଜେପି ସରକାରଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିବାକୁ ଯାଉଛି। ନବୀନଙ୍କ ଏ ମାଷ୍ଟର ଷ୍ଟ୍ରୋକ୍ ପରେ ବିଜେପି ସରକାର ନେତାଙ୍କ ନିଦ ଚୋରି ହୋଇଯାଇଛି। କାରଣ ନବୀନ କେବେ ବି ଏପରି କଠୋର ଭାଷା ବ୍ୟବହାର କରିନଥିଲେ। ଧର୍ମେନ୍ଦ୍ର ପ୍ରଧାନଙ୍କ ନାଁରେ ଇସ୍ତଫା ଦାବି କରିବା ସୂଚାଉଛି, ଆଗାମୀ ଦିନରେ ଏ ଲଢ଼େଇ ଆହୁରି ଭୟଙ୍କର ରୂପ ନେବ। ବିଜେପି ଶିବିରରେ ଏବେ ଗୋଟିଏ ପ୍ରଶ୍ନ, ନବୀନଙ୍କ ଏ ଅପରେସନ ଆକ୍ରମଣର ମୁକାବିଲା କିପରି କରାଯିବ? ଅପରପକ୍ଷରେ ବିରୋଧୀ ସହଯୋଗୀ ଦଳଗୁଡ଼ିକ ନବୀନଙ୍କ ଏ ନିଷ୍ପତ୍ତିକୁ ପୂର୍ଣ୍ଣ ସମର୍ଥନ ଜଣାଇ ବେଶ୍ ଉତ୍ସାହିତ ହୋଇପଡ଼ିଛନ୍ତି। ବିଜେପି ବିଜେଡି ମୁହାଁମୁହିଁ ଦୃଶ୍ୟ। ରାଜନୈତିକ ସମୀକ୍ଷକଙ୍କ ମତରେ ନବୀନଙ୍କ ଗୋଟିଏ ବଡ଼ ଚାଲ ପୁରା ରାଜନୈତିକ ସମୀକରଣକୁ ବଦଳାଇ ଦେଇଛି। ଧର୍ମେନ୍ଦ୍ରଙ୍କ ଉପରେ ଚାପ ପକାଇ ନବୀନ ସିଧାସଳଖ କେନ୍ଦ୍ର ସରକାରଙ୍କୁ କାଠଗଡ଼ାରେ ଠିଆ କରିଛନ୍ତି। ଓଡ଼ିଶାବାସୀଙ୍କ ହକ୍ ପାଇଁ ନବୀନଙ୍କ ଏ ନୂଆ ରୂପ ଆଗାମୀ ଦିନରେ ବିଜେପି ସରକାରଙ୍କ ପାଇଁ ଅତ୍ୟନ୍ତ କଷ୍ଟକର ହେବାକୁ ଯାଉଛି। କାରଣ ଏବେ ଲଢ଼େଇ ଆଉ କେବଳ ବକ୍ତବ୍ୟରେ ସୀମିତ ନାହିଁ, ଏହା ଆନ୍ଦୋଳନର ରୂପ ନେବାକୁ ଯାଉଛି। ତେବେ ନବୀନଙ୍କ ଏ କଠୋର ଚେତାବନୀ, ଧର୍ମେନ୍ଦ୍ରଙ୍କ ଇସ୍ତଫା ଦାବି ପରେ ବିଜେପି ସରକାର, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କ'ଣ ଜବାବ ଦେଉଛନ୍ତି, ତା ଉପରେ ସାରା ଓଡ଼ିଶାର ନଜର। ନବୀନଙ୍କ ଏ ଗର୍ଜନ ବିଜେପି ଶିବିରକୁ କେତେ ଦୋହଲାଇବ, ତାହା ସମୟ କହିବ। Bureau report, Odisha news 5।